ଲେଖିବା ଆସରେ ଭାବ କବିତା। ପୁରସ୍କାର ଯଦି ନ ମିଳିଲା ନାହିଁ, ପାଠକେ ପାରନ୍ତୁ ବୁଝି, କବିର ଲେଖନୀ ମନେ ପ୍ରକାଶିତ ଶବଦ ସୁଧା ବାରିଧି। ନିଜ ମନୋଭାବ ଅନ୍ୟ ଆଗେ ଯଦି ନହେଲା ସୁନ୍ଦରେ ବାଢ଼ି, କି ହେବା ଲେଖିବା କବିର କବିତା ଯେତେ ବାଗେ ଦେଲେ ପଢ଼ି। ଅନ୍ୟମାନେ ବୁଝିପାରି ଘେନା କଲେ କବି ଲେଖନୀ ସାର୍ଥକ, ସମାଜ ହିତରେ ଲାଗି ସେ କବିତା ରହିବ କାଳ ଅଧିକ। ହେଉ ପାଦମେଳ ଅବା ସେ ଅମେଳ, ବୁଝିପାରନ୍ତୁ ପାଠକେ, ଅନ୍ୟମାନେ ବୁଝି କାମେ ଲଗାଇଲେ ଲେଖିବା ହୁଏ। ହେଉ ପାଦମେଳ ଅବା ସେ ଅମେଳ, ବୁଝିପାରନ୍ତୁ ପାଠକ, ଅନ୍ୟମାନେ ବୁଝି କାମେ ଲଗାଇଲେ ଲେଖିବା ହୁଏ ସାର୍ଥକ। ଲେଖନୀ ପ୍ରକାଶେ କବି ମନୋଭାବ ଅନ୍ୟ ପାଇଁ ସଦାବେଳେ, ସେ ଲେଖା ପଢ଼ିଣ ଅନ୍ୟ ଘେନା କଲେ ଲାଗେ ସମାଜ ମଙ୍ଗଳେ। ଲେଖନୀ ପ୍ରକାଶେ କବି ମନୋଭାବ ଅନ୍ୟ ପାଇଁ ସଦାବେଳେ, ସେ ଲେଖା ପଢ଼ିଣ ଅନ୍ୟ ଘେନା ହେଲେ ଲାଗେ ସମାଜ ମଙ୍ଗଳେ, ଲାଗେ ସମାଜ ମଙ୍ଗଳେ। ଧନ୍ୟବାଦ।
ଖୁବ ସୁନ୍ଦର। ଝର ଝର ଝରିଯାଏ କବି ହୃଦୟର ସେଇ ଅକୁହା ବାଣୀ, ମନର ବିଷାଦ, କ୍ଳାନ୍ତ, ଅବସାଦ, ହସ ଖୁସିର ସେ ବର୍ଣ୍ଣାଳୀ। କେତେବେଳେ କବି କବିତା ଲେଖିଦିଏ, ପାଠକର ହୃଦୟକୁ ଛୁଇଁ ଯାଉ ବା ନ ଛୁଇଁ, ସେ ଶବ୍ଦଗୁଚ୍ଛକୁ ସଜେଇ ଦେଇଥାଏ। କେତେବେଳେ ସେ ସମାଜ ସଚେତନ କରିବା ପାଇଁ କବିତାଟିଏ ଲେଖି ଚାଲେ। ସେ କବିତା ଭିତରେ ଶବ୍ଦଗୁଚ୍ଛକୁ ସେ ଏମିତି ଗଢ଼ି ତୋଳେ, ଯାହାକି ପ୍ରସ୍ଫୁଟିତ ହୁଏ ପ୍ରାସଙ୍ଗିକତାରେ। ଯେଉଁଠାରେ ଶୁଭେ ଅନ୍ତଃସ୍ୱର, ସେଇଠାରେ କବି ଲେଖି ଚାଲେ ତାର କଲମର ଗାର। ସୁନ୍ଦର ଆପଣଙ୍କର କବିତା। ଏଥିପାଇଁ ଆସର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।